ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରଠାରେ ଚଳିତ ମାସ 25 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ 16ତମ ଜାତୀୟ ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ଆୟୋଜକ ଓ କର୍ମକର୍ତ୍ତାମାନେ ମଙ୍ଗଳବାର ଦିନ ନାୟକ ବିଚ୍ ରିସର୍ଟଠାରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନାଟ୍ୟ ଅନୁଷ୍ଠାନ ରଙ୍ଗଶାଳା ତତ୍ତ୍ୱାବଧାନରେ ଏହି ମହୋତ୍ସବ ଆୟୋଜିତ ହେବ। 25 ତାରିଖ ବୁଧବାର ସନ୍ଧ୍ୟାରେ ଡକ୍ଟର ସଞ୍ଜୟ ହାତୀଙ୍କ ରଚିତ ଓ ବିକ୍ରମ କୁମାର ସାହୁଙ୍କ ନିର୍ଦ୍ଦେଶିତ ବ୍ରେନ୍ ଗେନ୍.କମ୍ ପୁରୀ ରଙ୍ଗଶାଳା ଦ୍ୱାରା ମଞ୍ଚସ୍ଥ ହେବ। 26 ତାରିଖ ଗୁରୁବାର ସନ୍ଧ୍ୟାରେ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ଉଲପି ବେଲପାହାଡ଼ ମିରର ଥିଏଟର ଦ୍ୱାରା ମଞ୍ଚସ୍ଥ ହେବ। 27 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଡକ୍ଟର ବିଜୟ ଶତପଥୀଙ୍କ ରଚିତ ଓ ନଳିନୀ ନିହାର ନାୟକଙ୍କ ନିର୍ଦ୍ଦେଶିତ ନାଟକ କାରାଗାରର କାହାଣୀ ନ୍ୟୁ ବେଷ୍ଟ ରିପୋର୍ଟରୀ ରାଉରକେଲା ଦ୍ୱାରା ମଞ୍ଚସ୍ଥ ହେବ। 28 ତାରିଖ ଶନିବାର ଶେଷ ସନ୍ଧ୍ୟାରେ ଡକ୍ଟର ହରିନାରାୟଣ ଦୀକ୍ଷିତଙ୍କ ରଚିତ ଓ ଡକ୍ଟର ସୁବ୍ରତ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶିତ ସଂସ୍କୃତ ନାଟକ ମେନକା ବିଶ୍ୱାମିତ୍ରମ୍ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ମଞ୍ଚସ୍ଥ ହେବ। ପରେ ପରେ ହାସ୍ୟ ଅଭିନେତା ପ୍ରଜ୍ଞାନ ରଞ୍ଜନ ଖଟୁଆଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ନାଟକ ନିଶାପ ଭୁବନେଶ୍ୱର ମ୍ୟାଜିକ୍ ଥିଏଟର ଦ୍ୱାରା ପରିବେଷଣ କରାଯିବ। ଏହି ଅବସରରେ ଓଡ଼ିଶାର ଲୋକପ୍ରିୟ ମିହିର କୁମାର ମେହେରା, ସୁଧାଂଶୁ ମୋହନ ଦ୍ୱିବେଦୀ, ପ୍ରସନ୍ନ ମିଶ୍ର, ଦିଲ୍ଲୀଶ୍ୱର ମହାରଣା ଓ ଲାଲା ବୀରେନ ପ୍ରସାଦ ରୟଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ, ସମାଜସେବୀ ଗିରୀଶ ଚନ୍ଦ୍ର ନାୟକଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରଙ୍ଗଶାଳାର 16ତମ ଜାତୀୟ ସ୍ତରୀୟ ନାଟକ ଉତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରତିବର୍ଷ ପରି ଏହି ରଙ୍ଗଶାଳାର ଏଇ ଯେଉଁ ଜାତୀୟ ସ୍ତରୀୟ ନାଟକ ଉତ୍ସବକୁ ଯେଉଁ ପ୍ରକାରେ ଆପଣମାନଙ୍କର ସହଯୋଗର ହାତ ବଢ଼ି ପ୍ରଚାର ପ୍ରସାର କରି ଏବଂ ଆମ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି, ସେଇଭଳି ଆକ୍ଚୁଆଲି ଆଶା କରୁଛି ଆପଣ ଏଇ ବର୍ଷ ଏଇ ରଙ୍ଗଶାଳାର ସମସ୍ତ କର୍ମକର୍ତ୍ତା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା। ଆପଣ ଜାଣନ୍ତି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କହିଲେ ସାରା ଓଡ଼ିଶାରେ ଏଇ ଗୋଟିଏ କେବଳ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବଞ୍ଚି ରହିଛି ଏବଂ ଏଇଟାକୁ ବଞ୍ଚେଇ ରଖିବା ପାଇଁ ମାନେ ରଙ୍ଗଶାଳା ମାନେ ନିରନ୍ତର ପ୍ରୟାସ ଜାରି ରଖିଛି ଏବଂ ମୁଖ୍ୟତଃ ଏଇ ମଞ୍ଚରେ ନାଟକର ପରିବେଷଣ ଗୋଟେ ଆକ୍ଚୁଆଲି ଅନନ୍ୟ କହିଲେ ଅତ୍ୟୁକ୍ତି ହେବନି। ଏହି ରଙ୍ଗଶାଳାରେ ନାଟକ କରି ଯେଉଁ କଳାକାରମାନେ ଆଜି ଓଡ଼ିଶା ତଥା ହେଉଛି ଜାତୀୟ ସ୍ତରରେ ମଧ୍ୟ ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି। ତେଣୁ ଏହି ଯେଉଁ ରଙ୍ଗଶାଳାର ଯେଉଁ ଛୋଟ ପ୍ରୟାସ, ଯେଉଁ କଳାକାରମାନଙ୍କୁ ନେଇ ଏ ରଙ୍ଗଶାଳା ତାହାର ନାଟକ ପରିବେଷଣ କରୁଛି ପ୍ରଥମ ଦିନ, ଯେଉଁଟାକି ମାନେ ଆମର ହେଲା brain gain.com। ଆଉ ଅନ୍ୟ ଦିନ ସବୁ ଆକ୍ଚୁଆଲି ପୁରୀ ବାହାରରୁ ବିଭିନ୍ନ ଅନୁଷ୍ଠାନ ମାନେ ନାଟକ ଅନୁଷ୍ଠାନ ତାଙ୍କର ମଧ୍ୟ ଆକ୍ଚୁଆଲି ନାଟକ ପରିବେଷଣ କରିବେ। ଆଉ ପ୍ରତି ନାଟକ, ଏଇଟା ମୁଁ ଆକ୍ଚୁଆଲି ନିଜେ ମାନେ କନଫିଡେଣ୍ଟଲି କହୁଛି, ସବୁ ନାଟକ ବହୁତ ଉପଭୋଗ୍ୟ ହେବ।
ଆମେ ଏଥରକ 16th national theatre festival କାଲିଠାରୁ ଆରମ୍ଭ କରୁଛୁ, 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ପ୍ରଥମ ଦିନ ନାଟକ ହେବ ବ୍ରେନ୍ ଗେନ୍.କମ୍, ରଙ୍ଗଶାଳା ନିଜେ ଆମେ କରୁଛୁ। ଦ୍ୱିତୀୟ ଦିନ ନାଟକ ହେବ ଉଲଫି ମିରର ଥିଏଟର ବେଲପାହାଡ଼। ତୃତୀୟ ଦିନ ନାଟକ ହେବ କାରାଗାରର କାହାଣୀ, ରାଉରକେଲାର ନ୍ୟୁ କ୍ୱେଷ୍ଟ ରିପର୍ଟରୀ। ଚତୁର୍ଥ ଦିନର ନାଟକ ହେବ ମେନକା ବିଶ୍ୱାମିତ୍ରମ ଏବଂ ଏଟାକୁ ପରିବେଷଣ କରିବେ ଆମର ପୁରୀର ସାଂସ୍କ୍ରିଟ ୟୁନିଭର୍ସିଟିର ପିଲାମାନେ, ସଂସ୍କୃତରେ ନାଟକ ହେବ। ଆଉ ସେଇ 28 ତାରିଖ ଦିନ ଆଉ ଗୋଟେ ସେକେଣ୍ଡ ଶୋ ଅଛି, ସେଟା ହେଉଛି କମେଡ଼ି ନାଟକ ନିଶାଫ। ତାକୁ ପରିବେଷଣ କରିବେ ଭୁବନେଶ୍ୱରର ମ୍ୟାଜିକ୍ ଥିଏଟର। ସେଟା ହେଉଛି ଆମର ପ୍ରଜ୍ଞା ଆଉ ଶଙ୍କର, ଏଭଳି ଫିଲ୍ମ ଆଉ ସିରିଏଲର କମେଡ଼ି ଆର୍ଟିଷ୍ଟମାନଙ୍କୁ ନେଇ ସେ ନାଟକଟି ହେଉଛି। ସବୁତକ ଯେତେକ ଆର୍ଟିଷ୍ଟ ଅଛନ୍ତି ସମସ୍ତ ସିରିଏଲ ଆଉ ଫିଲ୍ମର ଆର୍ଟିଷ୍ଟ। ଏମିତି 4 ଦିନରେ ଆମେ 5ଟି ନାଟକ ଭେଟି ଦେଉଛୁ ପୁରୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ଆପଣମାନଙ୍କୁ ନିବେଦନ, 5ଟା ଯାକ ନାଟକକୁ ଆପଣମାନେ ଆସି ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।